ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ହଁ ହଁ, ଗଲି ଗଲି। ହଁ, ବାବାରେ ବାବା, ଏତେ ଦିନ ଯାଏ କୋଉଠି ଥିଲ? ହଉ ହଉ, ଆସ ଆସ, ଭିତରକୁ ଆସ ଆସ। ଏ ଠିଆ ହେଲ କାଇଁ ବାବା? ବସ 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 ବସୁନ, ବସ। ହଁ, ତମେ ବସିଥାଅ, ମୁଁ ତମ ପାଇଁ ପାଣି ଗିଲାସ ଆଣୁଛି।
ମାଉସୀ, Riya ଘରେ ନାହିଁ କି?
ଆଉ କଣ ଆଗ ଭଳି ତା ସହିତ ତମର ଦେଖା ହେଇପାରିବ? ତାର ତ shopping ଆଉ ମାର୍କେଟରେ ସବୁ ସମୟ ଚାଲି ଯାଉଛି।
Shopping marketing କ'ଣ ପାଇଁ?
ବାପରେ ବାପ, ମୁଁ ତ ଅସଲ କଥାରେ କହିବାକୁ ଭୁଲି ଯାଇଥିଲି। ତମେ କଣ ଜାଣିନ?
କୋଉ କଥା?
ରିୟାର ବାହାଘର ଠିକ ହେଇଯାଇଛି। ତମେ ବସିଥାଅ, ମୁଁ ପାଣି ଗିଲାସ ନେଇ ଆସୁଛି। ନିଅ ବାବା।
ନାଇଁ ମାଉସୀ। ମାଉସୀ, ହେଲେ ଏତେ ସବୁ?
ତମେ ତ ବାବୁ କୁଆଡ଼େ ଗଲ ଯେ ତମର ଖବର ଅନ୍ତର କିଛି ମିଳିଲାନି। ୟା ଭିତରେ ବିବେକ ବାବୁ ଆସିଥିଲେ ଆମେରିକାରୁ, ବହୁତ ବଡ଼ ଲୋକ। ବାବୁ ମା ତାଙ୍କରି ସାଙ୍ଗରେ ରିୟାର ବାହାଘର ଠିକ କରିଦେଲେ। Riya ପ୍ରଥମେ ପ୍ରଥମେ ଏକଦମ ନାହିଁ ନାହିଁ କରୁଥିଲା, କେତେ କୁହାକୁହି କଲାରୁ, ବୁଝାସୁଝା କଲାରୁ, ଆଗ ପଛ ଦୋତ ପାଞ୍ଚ ହେଇ କେତେ ଦିନ ପରେ ଯାଇ ରାଜି ହେଲା। ମୁଁ ତମ ମନ କଥା ସବୁ ବୁଝିପାରୁଛି ରେ ବାପା। ମୁଁ ଏ ଘରର ଚାକିରାଣୀ ହେଇପାରେ, ହେଲେ Riya ପିୟାଙ୍କୁ ମୁଁ ନିଜ ଝିଅ ଭଳି ପାଳି ପୋଷି ମୁଁ ବଡ଼ କରିଛି। ମୁଁ ଚାକିରାଣୀ ହେଲେ ବି ମୋ ଛାତି ତଳେ ଗୋଟେ ମାଆର ମନ ଅଛି ରେ। ସେଇ ମନରେ କ'ଣ ମୁଁ ତମର ଆଉ ରିୟାର ମନ ବୁଝିପାରିବିନି? ତମ ହାତରେ କି ମୋ ହାତରେ କିଛି ନାହିଁ ବାପା। ସବୁ ଖେଳ ସେଇ Kalia ଖେଳୁଛି। ତାର ଯାହା ଇଚ୍ଛା ହଉଛି ସେ ସେଇଆ କରୁଛି। ଆଗକୁ ବି ଯାହା ହବ ସବୁ ତାରି ଇଚ୍ଛାରେ ହବ।
High.
High.
କ'ଣ ବରଖୁରଦାର, ବସି ବସି ଏଠି ଖୋଲା ଆଖିରେ ସ୍ୱପ୍ନ ଦେଖୁଛ?
High, ନାଇଁ ମାନେ ସେମିତି।
May I share this table with you?
Sure.
Thank you. ଆରେ, I'm really surprised. ଏତେ ଦିନ ହେଲା ତମେ କୁଆଡ଼େ ଗୁମ ହେଇଯାଇଥିଲ? ଖୋଜ ଖବର ତମର କିଛି ବି ନଥିଲା। Tell me ଆଦି, କୁଆଡ଼େ ଯାଇଥିଲ ତମେ?
ଘରକୁ ଯାଇଥିଲି।
ମୁଁ ତ ଭାବିଲି କୋଉ beauty queen ତମକୁ ଉଡ଼େଇ ନେଇଗଲା ବୋଲି। Let's have a round of coffee.
Well,
Come on yaar, ଏତେ ଦିନ ପରେ ଦେଖା ହେଇଛି, coffee ପିଇବାନି? Don't worry, I will pay the bill.
Come on Sneha, don't be silly. Let's have it. ମୁଁ bill pay କରିବି।
Waiter, 2 cups of coffee. Now tell me, Adi, how is life?
Just pulling on.
Wait, wait, wait. This is yours and this is mine.
Mane?
Mane ସେଇଟା ହଉଛି smile ର cup. So take it and smile, please.
Mummy, ତମେ କୋଉଠି? ଜଲ୍ଦି coffee ସପ୍ ସାମ୍ନାକୁ ଆସ, ମୁଁ ତମ ସାଙ୍ଗରେ ଯିବି। Mummy please, ମୁଁ ତୁମକୁ ଏଇନା ବୁଝେଇ ପାରିବିନି। I'm sure ସେ Sneha ସାଙ୍ଗରେ ଗପୁଥିବ। Idiot.
Hello,
Myself Riya.
ଜାଣିଛି, ଆଜି ବି ତମ number ମୋ ଫୋନରେ save ହେଇକି ଅଛି।
Delete କରିଦିଅ।
କ'ଣ କହୁଛ Riya?
Of course, ମୁଁ ତମର କିଏ? ତମର ଇଚ୍ଛା ହେଲେ ହଠାତ୍ କୁଆଡ଼େ ଉଭା ନେଇଯିବ। ଯେଉଁମାନେ ତମକୁ really care କରନ୍ତି, minimum କର୍ଟେସି ଦୃଷ୍ଟିରୁ ତାଙ୍କୁ inform ବି କରନି। ହଠାତ୍ ତମ ଫୋନଟା not ରିଚେବଲ୍ ହେଇଯାଏ। ମୁଁ ଯଦି ତମ ପାଇଁ ଆଉ କୋଉ ଝିଅ ହେଇଗଲି, ଏଥିରେ ତମର ଦୁଃଖ କ'ଣ ଅଛି?
Listen Riya, listen. Hello, ଆରେ ତମେ କ'ଣ ଏମିତି ସେମିତି କହି ଚାଲିଥିବ, ମୋତେ କ'ଣ କହିବାକୁ ଦେବନି? ଆରେ ମୋ କଥା ତ ଶୁଣ।
Nothing to listen. ମୋର କିଛି ଶୁଣିବା ଦରକାର ନାହିଁ। ତେବେ ତମ ପାଖରେ ମୋତେ ଶୁଣିଲା ଭଳିଆ କିଛି ଖାସ୍ ଖବର ନଥିବ, ହେଲେ ତମକୁ ଶୁଣିବା ପାଇଁ ମୋ ପାଖରେ ଗୋଟେ important କଥା ଅଛି, ଯୋଉଟା ତମେ ଶୁଣିବା ନିହାତି ଜରୁରୀ। My marriage has been finalized. Vivek, a rich NRI from USA. Are you online? ତମେ ମୋ କଥା ଶୁଣିପାରୁଛ?
Yes Riya, Very much. ଏଇଟା ମୋ ପାଇଁ breaking news ହିଁ ନାହିଁ। ମୁଁ ଜାଣିଛି ତମ ବାହାଘର ଠିକ୍ ହେଇସାରିଛି।
What? ତମେ ଜାଣିଛ?
ତମେ ମୋତେ କହିବାକୁ ଦେଲେ ତ ମୁଁ କହିବି।
ନା, ମତେ କିଛି କହିବା ଦରକାର ନାହିଁ। ମୋର ଯାହା କହିବାର ଥିଲା ମୁଁ ତମକୁ କହିସାରିଛି। ଯଦି ତମର ନିହାତି କାହାକୁ କିଛି କହିବା ଦରକାର, ତାହେଲେ Sneha ସାଙ୍ଗରେ coffee ସପ୍ରେ ବସି closely କହିପାର।
Listen, hello Riya, hello, please try to understand.
And one more thing, ମତେ ଆଜିଠୁ କେବେ ବି call କରି disturb କରିବାକୁ ଚେଷ୍ଟା କରିବନି। I am tired of you.
Hello, hello Riya, hello, hello.
ମୋ ବାହାଘର ଠିକ ହେଇଯାଇଛି ବୋଲି ଆଦି ଜାଣିଲା କେମିତି? କେମିତି?
ସ୍ୱାଭିମାନ, ଏଇ ସ୍ୱାଭିମାନ।